ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଏବେ ଅବଲୋକନ କରୁଛନ୍ତି ଏ ପାବନ ଦୃଶ୍ୟକୁ, ଯେଉଁ ଦୃଶ୍ୟ ପାଇଁ ଥିଲା ଭକ୍ତମାନଙ୍କ ମନରେ ଅଶେଷ ଉତ୍କଣ୍ଠା। ଆଜି ସେଇ ଉତ୍କଣ୍ଠା ଧୀରେ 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 ଅପସରି ଯାଉଛି ଏବଂ ସମସ୍ତଙ୍କର ଦୃଷ୍ଟି ଏବେ ସନ୍ନିବଦ୍ଧ ହେଇଛି ଛାଉଣୀ ମଠର ଏ କୂଅ ପାଖରେ। ଛାଉଣୀ ମଠର କୂଅରୁ ଜଳ ଉତ୍ତୋଳିତ ହେଉଛନ୍ତି ପାଣିଆପଟ ସେବକମାନେ ବଡ଼ ଶ୍ରଦ୍ଧାର ସହିତ। ଏ ବଡ଼ ଗୋଷ୍ଠୀଗତ ସେବା, ଆପଣମାନେ ଜାଣନ୍ତି। ଏ ଗୋଷ୍ଠୀଗତ ସେବାକୁ ଅଙ୍ଗୀକାର କରିବାକୁ ଯାଇ ସୁନ୍ଦର ଭାବରେ ଅନ୍ୟପଟେ ଉତ୍କଳୀୟ ପରମ୍ପରାରେ, ଜଗନ୍ନାଥ ପରମ୍ପରାରେ ଆପଣ ଦେଖନ୍ତୁ ମହାପ୍ରଭୁ କିପରି ଏ ପରମ୍ପରା ସହିତ ଏତେ ଯୋଡ଼ି ହେଇକି ଅଛନ୍ତି, ତାହା ଏଠାରେ ଦେଖିବାର କଥା। ଯେଉଁ ଗରା, ଯେଉଁ ହଣ୍ଡା, ଏସବୁ ଏବେ ହଜିଗଲାଣି, କିନ୍ତୁ ମହାପ୍ରଭୁ ତାକୁ ଆପଣାର କରିଛନ୍ତି। ଏବେ ଗୋଟିଏ ପରେ ଗୋଟିଏ ପାଣିଆପଟ ସେବକ ସେମାନେ ଜଳକୁ ଉତ୍ତୋଳନ କରି ଆପଣାର ଗରାରେ ନେଇ ପହଞ୍ଚିବେ ପ୍ରତ୍ୟେକଟି ରଥରେ। ଆଉ ରଥ ଉପରେ ପ୍ରସ୍ତୁତ ହେଇଅଛି ବିରାଟ ହଣ୍ଡା। ଆପଣ ଦେଖିବେ, ସେ ହଣ୍ଡାରେ ଯେଉଁମାନେ ସୁପକାର ଅଛନ୍ତି ସେମାନେ ଯାଇ ଆରମ୍ଭ କରିବେ ମହାପ୍ରଭୁଙ୍କର ଏ ପଣାର ପ୍ରସ୍ତୁତି ପର୍ବ। ମହାପ୍ରଭୁଙ୍କ ପାଇଁ ପ୍ରପାନକ, ମହାପ୍ରଭୁ ପୁଣି ତାକୁ ଅଙ୍ଗୀକାର କରିବେ। ଇଏ ଏତେ ସହଜ କଥା ନୁହେଁ, କେବଳ ମହାପ୍ରଭୁଙ୍କର ଇଚ୍ଛା ଥିଲେ ହିଁ ତାହା ସମ୍ଭବ ହୁଏ। ଆଜି ଏଇ ନ୍ୟାୟରେ ମହାପ୍ରଭୁଙ୍କୁ ଦେଖନ୍ତୁ, କାଳିଆ କଳା କମଳ କଳାନିଧି, କାଳିଆ କମଳ ଦେଖିଲେ କମଳ ନୟନରେ ନୀର ଜର ଜର। ମହାପ୍ରଭୁ, ତୁମର ଏ କଳା କଳା କଞ୍ଜ ଦଳା ଚକା ନୟନକୁ ଯେତେବେଳେ ଯିଏ ଦେଖିଛି, କେଜାଣି ସିଏ ଭାବସାଗରରେ ତଲ୍ଲୀନ ତଦ୍ଗତ ତସ୍ଥାଣୁ ତଦ୍ଧିର ତଦବଶ ହେଇଯାଇଛି। ତେବେ ଆଜି ଆପଣମାନେ ଦେଖନ୍ତୁ, ଏ ଯେଉଁ ଅଧର ହାଣ୍ଡି, ଯାହାର ସୂଚନା ଆମେ ଆପଣମାନଙ୍କୁ ପୂର୍ବରୁ ଦେଉଥିଲୁ, ଏ ହାଣ୍ଡି ଗୁଡ଼ିକର ମୁହଁର ଚଉଡ଼ା ପ୍ରାୟତଃ 15 ଇଞ୍ଚ ଭଳି ଓସାର। କେବଳ ତା ନୁହେଁ, ରାଘବ ଦାସ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ 6ଟି ହାଣ୍ଡି ତୁମ୍ବାକୃତି ଯାହାକୁ କୁହାଯାଏ, ଅଧର ଚୁମ୍ବିତ, ଇଏ କୁମ୍ଭାର ବିଷୋୟୀଙ୍କୁ ବରାଦ କରାଯାଇ ଅଧରପଣା ଉତ୍ସବର ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦିଆଯାଇଥାଏ। ଆଜି ତାହା ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଏବେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛନ୍ତି, ଛାଉଣୀ ମଠ କୂଅରୁ ଜଳ ଉତ୍ତୋଳିତ ହେଇ ଯାଉଛନ୍ତି ରଥ ଅଭିମୁଖେ। ଏ 6 ହାଣ୍ଡି ବ୍ୟତିରେକ ଆଉ ଯେଉଁ 3ଟି ହାଣ୍ଡି, ଏ ଅବଶିଷ୍ଟ ହାଣ୍ଡି ଶ୍ରୀମନ୍ଦିର ପ୍ରଶାସନ କ୍ରୟ କରିଥାଏ। ତେବେ କହିବାର କଥା, ଆଜି ମଣିମାଙ୍କର ସାମନାରେ 3ଟି ରଥରେ 3 ଗୁଣନ 3 ଇଏ 9ଟି ହାଣ୍ଡି ତୁମ୍ବାକୃତି ଏ ହାଣ୍ଡି ରହିବେ, ଯାହା ମହାପ୍ରଭୁଙ୍କର ଅଧରକୁ ଚୁମ୍ବନ କରୁଥିବ, ଅଧର ପାଖକୁ ଆସୁଥିବ। ଆହା ମଣିମା, ଏ ଅଧର ପାଇଁ ସମସ୍ତଙ୍କର ଲୋଭ, ଏ ଅଧର ଚୁମ୍ବନ ଟିକେ ପାଇବା ପାଇଁ। ସେଦିନ ରାଧାରାଣୀ କହିଲେ, ଆହା ତୋରେ ଶରଣ ଗଲିରେ ମୁରଲି। ମୁରଲୀ ଉପରେ ରାଧାରାଣୀଙ୍କର ଏତେ ଈର୍ଷା ହେଇଗଲା, କହିଲା ଆରେ ମୁରଲୀ, ଆରେ କେଉଁ ଜନ୍ମରେ ତୁ କି ପୁଣ୍ୟ କରିଥିଲୁ ରେ, ଜାତି ତୋର କଣ୍ଟା ବାଉଁଶ ଖଣ୍ଡେ, ତୋ ଧୁନି ଜଗାଏ ତିନି ବ୍ରହ୍ମାଣ୍ଡେ ରେ ମୁରଲୀ, ତୋରେ ଶରଣ ଗଲିରେ ମୁରଲୀ। ମନେ ପଡ଼ିଯାଏ ଅପୂର୍ବ ବନମାଳୀଙ୍କର ଗୀତ ଇଏ। ରାଧାରାଣୀ କହିଲେ, ଆରେ ମୁରଲୀ, କୋଉ ଜନ୍ମରେ ତୁ କି ପୁଣ୍ୟ କରିଥିଲୁ? ଆଜି ମାଟି ହାଣ୍ଡି କହୁଛି ମଣିମା, କେଉଁ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି ବୋଲି ମୋତେ ଆଜି ଆପଣ ଆପଣଙ୍କର ଅଧରର ଚୁମ୍ବନ ଦେବେ, ଅଧରର ଚୁମ୍ବନ ଦେବେ ମଣିମା। ଆହା, ଏ କାହ୍ନୁ ହସ୍ତୁ ଆଣି କେ ଦିଅନ୍ତା ମୋତେ। ରାଧାରାଣୀ କହିଲେ, ଆରେ ମୁରଲୀ, ତୋ ପାଖରେ ଏମିତି କ'ଣ ବୈଚିତ୍ରୀ ଅଛି କି?
ତୋ ପାଖରେ କ'ଣ ବିଚିତ୍ରତା ଅଛି କି ଯେଉଁଥିପାଇଁ ମଣିମା ତତେ ଆଣି ଆପଣାର ଅଧରରେ ବସଉଛନ୍ତି? ଏବେ ମୁରଲୀ କହିଲା, ନା ରାଧାରାଣୀ, ହେ ଚନ୍ଦନ ଚର୍ଚ୍ଚିତ ରାସେଶ୍ୱରୀ, ହେ ମା ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ମୋ ପାଖରେ ସେମିତି କିଛି ନାହିଁ। ନା ତାହେଲେ ମହାପ୍ରଭୁ କାହିଁକି ଆପଣାର କଲେ? ନା ମତେ ଦେଖ, ମୋ ପାଖରେ ଗୋଟିଏ ନୁହେଁ କି ଯୋଡ଼ିଏ ନୁହେଁ କି ତିନୋଟି ନୁହେଁ କି ଚାରୋଟି ନୁହେଁ, ମୋ ପାଖରେ ଛଅ ଛଅଟି ଅବଗୁଣ ଅଛି, ଛଅ ଛଅଟି ଛିଦ୍ର ଅଛି, ରନ୍ଧ୍ର ଅଛି। ଇଏ ଗୋଟିଏ ଗୋଟିଏ ଅବଗୁଣ। ଇଏ ମନ୍ଦ ଗୁଣ ଥିଲେ ମଧ୍ୟ ମୁଁ ତାକୁ କିଛି ରଖିନାହିଁ ମୋ ପାଖରେ, ମହାପ୍ରଭୁଙ୍କ ପାଖରେ ସର୍ବୋତ୍ତ ଭାବରେ ସମର୍ପିତ ହେଇଛି। ମହାପ୍ରଭୁଙ୍କୁ କହିଲି, ମଣିମା, ମୋ ପାଖରେ ସିନା ଅନେକ ଛିଦ୍ର ଅଛି, ତାକୁ ଆଉ କିଏ ସଂଶୋଧିତ କରିବ, ତାକୁ ଆଉ କିଏ ରକ୍ଷା କରିବ? ହେ ମହାପ୍ରଭୁ, ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମ୍ଭେ ଧନ ଭଣ୍ଡାର, ମହାପ୍ରଭୁ ହେ ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ। ଆହା, ବଂଶୀ ସେଦିନ କହିଲା, ମଣିମା, ମୋ ପାଖରେ ଏତେ ଅବଗୁଣ ଥିଲେ ମଧ୍ୟ ସେ ଅବଗୁଣକୁ ମୁଁ ମୋ ପାଖରେ ଲୁଚେଇକି ରଖିନି, ବରଂ ଯାହା ମୋର ଥିଲା ପ୍ରଭୁ ସବୁ ଦେଲି ଟେକି, ନବଘନ ଦେଖିକି ବା ନ ନାଚିବ କେକି। ହେ ଭାଗ୍ୟ ବିଧାତା ମହାପ୍ରଭୁ, ମୋ ପାଖରେ ଯାହା ଅବଗୁଣ ଥିଲା ତାକୁ ମୁଁ ଆପଣଙ୍କ ପାଖରେ ସମର୍ପଣ କଲି। ସେଇଥିଲାଗି ଭଗବାନ କ'ଣ କଲେ ନା ସେ ଗୁଣ, ସେ ଅବଗୁଣକୁ ଗୁଣରେ ରୂପାନ୍ତରିତ କରିଦେଲେ। କହିଲେ, ଆହା, ଯିଏ ମୋ ପାଖରେ ନିଜକୁ ନିର୍ମଳ କରିଦିଏ, ଯିଏ ମୋ ପାଖରେ ନିଜକୁ ଉନ୍ମୁକ୍ତ କରିଦିଏ, ସିଏ ତ ମୋର ହେଇଯାଏ, ମୁଁ ତ ତାକୁ ଅଧର ଚୁମ୍ବନ ଦିଏ। ସେଇଥିଲାଗି ନିର୍ମଳ ମନ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ଏଇ ଦୃଷ୍ଟିପଥକୁ ଆମର ଦେଖାଯାଉଛନ୍ତି ଶ୍ରୀ ଛାଉଣୀ ମଠ। ଏଇ ଛାଉଣୀ ମଠ ପାଖରେ ଥିବା କୂପରୁ ଜଳ ଉତ୍ତୋଳିତ ହେଉଛନ୍ତି ଏବଂ ସୁନ୍ଦର ଭାବରେ ପଣିଆପଟ ସେବକମାନେ ଶୃଙ୍ଖଳିତ ଢଙ୍ଗରେ ଆଗରେ ଆଗରେ ଆପଣ ଦେଖିବେ ବରକନ୍ଦାଜ ଯେଉଁ କର୍ମଚାରୀମାନେ, ସେମାନେ ଆଗରେ ଆଗରେ ଯାଉଥିବେ, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼। କାହିଁକି ନା ଇଏ ମହାପ୍ରଭୁଙ୍କର ଜିନିଷ ଯାଉଛି, ଆକୁ ଶୁଦ୍ଧତାର ସହିତ, ପବିତ୍ରତାର ସହିତ, ମନ ଭିତରେ ଶ୍ରଦ୍ଧାକୁ ଧରି ଆକୁ ନେବାକୁ ପଡ଼ିବ। ସେଇଥିଲାଗି ଗୋଟିଏ ପରେ ଗୋଟିଏ ଶୃଙ୍ଖଳାକୁ ଅଙ୍ଗୀକାର କରି ଏମାନେ ଦେଖନ୍ତୁ କିପରି ଯାଉଛନ୍ତି। ଆଉ ଜଳ ଉତ୍ତୋଳନ କରି ଏମାନେ ପହଞ୍ଚିବେ ରଥ ପାଖରେ। ରଥରେ ଥିବା ଯେଉଁ ହଣ୍ଡା, ସେ ହଣ୍ଡାରେ ଗୋଟିଏ ପରେ ଗୋଟିଏ ଜଳ ଏବଂ ଗୋଟିଏ ପରେ ଗୋଟିଏ ଗରାର ଜଳ ସେଠିରେ ରହିଲା ପରେ ଆରମ୍ଭ ହେବ ପଣା ପ୍ରସ୍ତୁତିର ପର୍ବ। ସେ ବିଷୟରେ ବି ଆମେ ଆପଣମାନଙ୍କୁ ସୁନ୍ଦର ଭାବରେ ସୂଚନା ଦେବୁ। ତେବେ କହିବାର କଥା, ମଣିମା ସମସ୍ତଙ୍କ ମନ ଜାଣି ତାଙ୍କୁ ଧନ୍ୟ କରନ୍ତି, ସମସ୍ତଙ୍କୁ ଧନ୍ୟ କରନ୍ତି। ଏ ଅଧର ଅମୃତ ପାଇବା ଇଏ ଏତେ ସହଜ କଥା ନୁହେଁ। ଆଉ ମହାପ୍ରଭୁ କହିଲେ, ଯିଏ ମନକୁ ଉନ୍ମୁକ୍ତ କରିଦେଇଛି ମୁଁ ତାକୁ ଆପଣାର ଅଧରରେ ବସେଇ ଦିଏ। ରାଧାରାଣୀ କହିଲେ, ଆହା ଧନ୍ୟରେ ମୁରଲୀ, ଆରେ କାହ୍ନୁ ହସ୍ତୁ ଆଣି କେ ଦିଅନ୍ତା ମୋତେ, ଭସାଇ ଦିଅନ୍ତି ଯମୁନା ସ୍ରୋତେରେ ମୁରଲୀ ତୋରେ ଶରଣ ଗଲିରେ ମୁରଲୀ। ମୁରଲୀ ପାଖରେ ଯାହା ଥିଲା ଆଜି ଏ ହାଣ୍ଡି କହୁଛି, ମାଟି ହାଣ୍ଡି କହୁଛି, ମଣିମା ମୁଁ ସେମିତି ଅନେକ ଯାତନା ଅନେକ ଦୁଃଖକୁ ଅଙ୍ଗୀକାର କଲେ ମଧ୍ୟ ମୋ ମନରେ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ଦିନେ ନା ଦିନେ ମହାପ୍ରଭୁ ମୋତେ ଚାହିଁବେ, ମୋତେ ଚାହିଁବେ ମହାପ୍ରଭୁ। ସେଇଥିଲାଗି ମହାପ୍ରଭୁ ଅପେକ୍ଷା କରିଥିଲି, ଆଜି ମୋର ଭାବନା ପରିପୂର୍ଣ୍ଣ ହେଇଛି। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, ଅପେକ୍ଷା କରିଥିଲି କେତେବେଳେ ମଣିମା ମୋତେ ଚାହିଁବେ, ମଣିମା ମୋତେ ଚାହିଁବେ। ଆଜି ଦେଖନ୍ତୁ ମାଟି ହାଣ୍ଡିକୁ ଭଗବାନ ଧନ୍ୟ କରିଦେଲେ ଏବଂ କହିଲେ ନିଶ୍ଚିତ ତତେ କଲ୍ୟାଣ କରିବି। ଆଜି ଅଧରର ଚୁମ୍ବନ ଦେବେ ମଣିମା। ଭାବନ୍ତୁ ତ, ଭାବନ୍ତୁ, ଏ ମାଟି ହାଣ୍ଡି ବି ଧନ୍ୟ ହେଇଯିବ। କହିବାର କଥା, ଆରେ ଜୀବନରେ ଯଦି ପାଣି ଟୋପାଏ ହବା ତ କହିବା ମଣିମା, ଯଦି ଜଳ ଟୋପେ ମୋତେ କରିବ, ତେବେ ଜଳ କର ମନା ନାହିଁ, ମୋତେ ନରେନ୍ଦ୍ରର ଜଳ କରିଦିଅ। ପତ୍ରଟିଏ କର ମନା ନାହିଁ, କାଳିଆ ହେ, ମୋତେ ତୁଳସୀ ପତ୍ର କରି ତୁମ ଚରଣ ତଳେ ଟିକେ ଆଶ୍ରା ଦେଇଦିଅ। ମଣିମା ହେ, ମୋତେ କାଠଟିଏ କର ମନା ନାହିଁ, କିନ୍ତୁ ତୁମ ନନ୍ଦିଘୋଷ ରଥରେ ଟିକେ ଲଗେଇ ଦିଅ। ମଣିମା ହେ, ମୋତେ ପଥରଟିଏ କର ମନା ନାହିଁ, କିନ୍ତୁ ମଣିମା ହେ, ମୋତେ ନେଇ ସେ 22 ପାହାଚରେ ଟିକେ ଲଗେଇ ଦିଅ। ହେ ମଣିମା, ମୋତେ ମାଟି ପିଣ୍ଡୁଳା କର ମନା ନାହିଁ, କିନ୍ତୁ ହେ କାଳିଆ ପାଇଁ ଯେଉଁ ଅଧର ଚୁମ୍ବିତ ଅଧରପଣା କୁଡ଼ୁଆ ମୋତେ ସଜେଇ ଦିଅ। ତେବେ ଯାଇ ଏ ମାଟି ଦେହ ଦିନେ ହେବ ମାଟି, ମରଣାନ୍ତେ ଧାମେ ତାଙ୍କ ଯିବ କି ଲେଉଟିଲ କୋଇଲି, ମାଟି ଦେହ ଦିନେ ହେବ ମାଟି। ମାଟି ଦେହ ଆମର କ୍ଷିତିଜଳ ପାବକ ଗଗନ ସମୀରା। ଆହା, ଇଏ ଅଧମ ଶରୀର ବୋଲି କୁହାଯାଇଛି। ଇଏ ଯେଉଁ ପଞ୍ଚଭୂତ, ଇଏ ଅଧମ ଶରୀର ବୋଲି କୁହାଯାଇଛି। ତଥାପି ଏ ମାଟି ଦେହ ମାଟି ହେଲେ ମଧ୍ୟ ଆକୁ ଆମେ ସୁବର୍ଣ୍ଣ କରିପାରିବା ମଣିମାଙ୍କର ସେବାରେ ଲାଗିଗଲେ। ଆଜି ଯେପରି ମାଟିକୁ ମହାପ୍ରଭୁ ଧନ୍ୟ କରିଛନ୍ତି, ଅନ୍ୟପଟେ ଆପଣ ଦେଖନ୍ତୁ, ଆହା, କେତେ ଶୃଙ୍ଖଳିତ ଢଙ୍ଗରେ ଏମାନେ ସୁନ୍ଦର ଭାବରେ ଆଗକୁ ଆଗକୁ ଯାଉଛନ୍ତି ଏବଂ ଜଳକୁ ନେଇ ଉଚିତ ସ୍ଥାନରେ ପହଞ୍ଚୁଛନ୍ତି। ଆଉ କୁମ୍ଭକାର ସେବକମାନେ, ଏକଥା ବି ଆପଣ ଜାଣିବା ଉଚିତ, କୁରାଳ ପଞ୍ଚମୀ ଦିନ, ମାର୍ଗଶିର ଶୁକ୍ଳ ପଞ୍ଚମୀ, ଯାହାର ନାମ କୁରାଳ ପଞ୍ଚମୀ, ଏ କୁରାଳ ପଞ୍ଚମୀ ଦିନ ଏ କୁମ୍ଭକାର ସେବକମାନେ ଯେଉଁମାନେ ଏ ମାଟିକୁ, ଏ ହାଣ୍ଡିକୁ ଗଢ଼ନ୍ତି, ସେମାନେ ଆପଣାର ଇଷ୍ଟ ଚକ ପୂଜା କରନ୍ତି। ସେମାନେ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ସେଦିନ ତାଙ୍କର ଗଢ଼ାଗଢ଼ି କାମ ବନ୍ଦ। କେବଳ ସେଦିନ ମହାପ୍ରଭୁଙ୍କର ସେବାରେ ଚକ ପୂଜା ସେମାନେ କରନ୍ତି। ଏବଂ ଏ ଚକ ପୂଜା କରିସାରିଲା ପରେ ଆସିବ ଯେଉଁଦିନ ପବିତ୍ର ଅକ୍ଷୟ ତୃତୀୟା, ଏ ପବିତ୍ର ଅକ୍ଷୟ ତୃତୀୟାରେ ସେମାନେ କ'ଣ କରିବେ ନା ମହାପ୍ରଭୁଙ୍କୁ ଡାକିବେ। ଆଜି ମହାପ୍ରଭୁଙ୍କ କାମ ପରେ ଆରମ୍ଭ ହେବ। ଏଇ ଯେଉଁ ଅଧର ହାଣ୍ଡି ଆର କାମ ଆରମ୍ଭ ହେବ। ସେଇଦିନ ଠାରୁ ଶୁଦ୍ଧ ସଂକଳ୍ପ ନେଇ, ଶୁଦ୍ଧ ଭାବନା ନେଇ ଏମାନେ ଚିକିଟା ବନମାଟିକୁ ଧରି ଆରମ୍ଭ କରନ୍ତି ଏ ଦିବ୍ୟ ସେବା। ଏ ଦିବ୍ୟ ସେବା ଆରମ୍ଭ କରନ୍ତି। ତେବେ ଏଇ ଆଜି ଅଧର ହାଣ୍ଡି ରୂପକୁ ନିଏ ଏବଂ ମଣିମା ମହାପ୍ରଭୁ ଆଜି ସେଇଥିପାଇଁ ଅଙ୍ଗୀକାର କରିଛନ୍ତି। ତେବେ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଉତ୍ସବ, ଆମ ମଣିମା ତ ବଡ଼ ଉତ୍ସବ ପ୍ରିୟ ନା। ଇଏ କାଳିଆ କଳା ଶାନ୍ତ, ନିତ୍ୟୋତ୍ସବ ନିତ୍ୟ ସୌଖ୍ୟମ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ବଡ଼ ଉତ୍ସବ ପ୍ରିୟ। ଯେତେବେଳେ ଯେତେବେଳେ ଯିବେ ପୁରୀକୁ ଦେଖିବେ ଗୋଟେ ଜାତ ଲାଗିଥିବ। ଆହା, ଧନ୍ୟ ମହାପ୍ରଭୁ। ଯେତେ ଦିନ ଥାଇଥିବେ ମୋର କାଳିଆ ଶାନ୍ତ, ଆହା, ଯେତେ ଦିନ ଥାଏ ଥିବେ କାଳିଆ ଶାନ୍ତ, ଆଠ କାଳି 12 ମାସି ଲାଗିଥିବ ଜାତ। ଯେତେବେଳେ ଯିବେ ଆପଣ କିଛି ନା କିଛି ଜାତ ଲାଗିଥିବ। ବଡ଼ ଯାତ୍ରା ପ୍ରିୟ, ବଡ଼ ଉତ୍ସବ ପ୍ରିୟ ଆମର କଳା ଶାନ୍ତ। ଏବଂ ଏ କଳା ଶାନ୍ତର ଲୀଳାକୁ ଆପଣ ଦେଖୁଛନ୍ତି। ଏ ଯେଉଁ ଅଧର ଚୁମ୍ବିତ, ଏ ଯେଉଁ ଅଧର ଚୁମ୍ବିତ ଆଜି ହାଣ୍ଡିକୁ ଯେଉଁଥିରେ ପ୍ରପାନକ ରହିବ, ଭଗବାନ ସେ ପଣାକୁ ଆଜି ପାନ କରିବେ। ମହାପ୍ରଭୁଙ୍କର ଏ ଯେଉଁ ପ୍ରପାନକ ପାନ କରିବେ, ଏ ପ୍ରପାନକ ପାନ କରି ମହାପ୍ରଭୁ କ'ଣ କରିବେ ନା, ଯେଉଁମାନେ ଅଶରୀରୀ ଅଛନ୍ତି, ରଥରେ ଯେଉଁମାନେ ଅଛନ୍ତି, ମାଙ୍କ ପାଖରେ ଜୟା ବିଜୟା ଅଛନ୍ତି, ବଳଭଦ୍ରଙ୍କ ପାଖରେ ନାରଦ ଶିବ ଅଛନ୍ତି, ଜଗନ୍ନାଥଙ୍କ ପାଖରେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମା ଅଛନ୍ତି, ଏମାନେ ବି ଆଜି ଚାହିଁଥିବେ, ଏମାନେ ଚାହିଁଥିବେ, କେବେ ମଣିମା ମଣିମା ଶୁଣିମା ହେଉ ଗରିବ ଡାକ, ନିରେଖ ଜନଙ୍କୁ ରଖ ପଙ୍କଜ ମୁଖ, ହେ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ। ଭାବି ଦେଖିଲେ ସାରା ବ୍ରହ୍ମାଣ୍ଡରେ ସମସ୍ତେ ତୁମ ଚରଣାରବିନ୍ଦ ତଳେ ସମର୍ପିତ। ତେଣୁ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଣିମା ସମସ୍ତେ ତୁମର ଚରଣାରବିନ୍ଦ ତଳେ ସମର୍ପିତ ହୁଅନ୍ତି। ଆହା, ଆଜି ଧନ୍ୟ ହେଇଯାଇଛି ଏ ଛାଉଣି କୂଅ।
ଛାଉଣୀ ମଠର କୂଅ କହୁଛି, ଆହା, କେଉଁ ଜନ୍ମରେ ମୁଁ କି ପୁଣ୍ୟ ଅର୍ଜନ କରିଥିଲି ମହାପ୍ରଭୁ, ଆଜି ବଡ଼ଦାଣ୍ଡରେ ମୋତେ ଏଭଳି ସେବାରେ ଲଗେଇଦେଲ ମହାପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ, ମୋର ଆଉ କିଛି ଲୋଡ଼ା ନାହିଁ। ଏଇ ତ ହେଉଛି ମହାପ୍ରଭୁଙ୍କର ଇଚ୍ଛା, ଏଇ ତ ହେଉଛି ମହାପ୍ରଭୁଙ୍କର କୃପା। ମହାପ୍ରଭୁ ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼ ଐରି। କାଳିଆ ହେ, ହେ କଳା କଦମ୍ବ, କଳା ନିଧି, କଳା ବାମନ ହେ, ତୁମେ ଯାହାକୁ ଯେତେବେଳେ କୃପା କରିଛ ତାର ଜୀବନ ଧନ୍ୟ, ତାର ଜୀବନ ଧନ୍ୟ। ତେବେ ମନେ ପଡ଼ିଯାଏ ସୁନ୍ଦର କଥାଟିଏ, ଛୋଟିଆ କଥାଟିଏ। ଦିନେ ମହାପ୍ରଭୁ ମଣୋହିରେ ବସିଛନ୍ତି, ମଣୋହିରେ ବସିଛନ୍ତି ମାଲିକେ ମହାପ୍ରଭୁ। ଆଉ ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ମା ରାନ୍ଧି ଦେଇଛନ୍ତି, ମଣିମା ତାକୁ ଗ୍ରହଣ କରିବେ, ମା ବାଢ଼ି ଦେଉଛନ୍ତି, ଭଗବାନ ତାକୁ ଖାଉଛନ୍ତି ସୁନ୍ଦର ଭାବରେ। ଝିଲ୍ଲି ଝିଲ୍ଲିମିକା କରା ସରା ପୁଳି, ପେଡ଼ା ପୁଳି ସସ୍କୁଳି, ମଣ୍ଡା ପର୍ପଟି ଦାଡ଼ିମା ଘୃତ ପୁଳି, ଖଣ୍ଡେଣ୍ଡୁରି ନାଡ଼ଲା, କୋରା କେଳି ରସାବଳି ଖଇ ଖଜା, କର୍ପୂର କେଳି ବଡ଼ା, ଭ୍ରାନ୍ତି ଏତେ ଆରିସା ଖିରିସା ପ୍ରଭୃତୟ ନିର୍ମାଲ୍ୟ ପୁପା ପ୍ରଭୁ। ଗୋଟିଏ ପରେ ଗୋଟିଏ ପିଠା ଆସୁଛି, ସୁନ୍ଦର ଭାବରେ ଜିନିଷ ଆସୁଛି, ଭଗବାନ ଖାଉଛନ୍ତି, ମା ବାଢ଼ି ଦେଉଛନ୍ତି। ହଠାତ୍ ଏଇ ସମୟରେ ଭଗବାନଙ୍କ ମୁହଁରୁ ଗୋଟିଏ ଅନ୍ନ କଣିକାଟିଏ ଖସି ପଡ଼ିଲା। ଯେମିତି ଅନ୍ନ କଣିକାଟିଏ ଖସି ପଡ଼ିଲା, ପାଖରେ ଥିଲା ଗୋଟିଏ ଜନ୍ଦା। ଇଏ ଜନ୍ଦା କ'ଣ କଲା? ଜନ୍ଦା ଆଉ କାଳ ବିଳମ୍ବ ନ କରି ସେ ଅନ୍ନ କଣିକାକୁ ଧରିଲା। ଅନ୍ନ କଣିକାକୁ ଧରି ଜନ୍ଦା ଏକ ମୁହାଁ ହେଇ ଧାଇଁଲା, ଏକ ମୁହାଁ ହେଇ ଚାଲିଲା, ଏକ ମୁହାଁ ହେଇ ଚାଲିଲା। ପାଖରେ ଥାନ୍ତି ମା ଠାକୁରାଣୀ। ଠାକୁରାଣୀ ଏ ଭେଦକୁ ଜାଣିପାରୁନାହାନ୍ତି, କିନ୍ତୁ ଏ ଭେଦକୁ ଦେଖିଲେଣି ଚକାଡୋଳା। ମହାପ୍ରଭୁଙ୍କ ଆଖି ପଡ଼ିଗଲାଣି। ଭଗବାନ କ'ଣ କଲେ? ମଣିମା ତ ଖାଉଥିଲେ, ମଣୋହିରେ ବସିଥିଲେ ମଣିମା। ମଣିମା ଆଉ ନିଜକୁ ସମ୍ଭାଳି ନପାରି ହସକୁ ଟିକେ ବଡ଼ ପାଟିରେ ହସିଦେଲେ, ଠୋ ଠୋଇ ହସିଦେଲେ। ଆହା, କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର, ଆହା କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର। ରଙ୍ଗିଆ ଅଧରକୁ ଏ କଇଁ ଫୁଲିଆ ହସ ବଡ଼ ମାନିଲା। ମା ପାଖରେ ଅଛନ୍ତି, ବୁଝିପାରୁନାହାନ୍ତି। ମା ପଚାରିଲେ, ମଣିମା, ହେ ମହାପ୍ରଭୁ, ହେ କାଳିଆ ହାତୀ, ହେ ନେତ୍ର ସମ୍ପତ୍ତି, ହେ ହୃଦ ରମଣ, ହେ ମହାପ୍ରଭୁ, ହେ ରତିକାନ୍ତ, କ'ଣ ହେଲା କି? କ'ଣ ହେଲା କି ମହାପ୍ରଭୁ, କାହିଁ ହସିଦେଲ? କ'ଣ ହେଲା ମତେ କୁହ, ମତେ କୁହ। ଖାଇବା ମନକୁ ଆସିଲାନି କି? କିଛି ଅସୁବିଧା ହେଇଗଲା କି? ଯେତେବେଳେ ବାରମ୍ବାର ବାରମ୍ବାର ମା ପଚାରି ଚାଲିଲେ, ଭଗବାନ ଏବେ କହିବାକୁ ଲାଗିଲେ। ଭଗବାନ କହିଲେ, ହେ ଦେଖ ଦେଖ ଲକ୍ଷ୍ମୀ, ଜନ୍ଦାଟିଏ ଯାଉଛି, ଜନ୍ଦାଟିଏ ଯାଉଛି। ନା ହଁ ଦେଖିଲି ତ ଜନ୍ଦା ଯାଉଛି। ନା ତା ମୁହଁକୁ ଦେଖ। ନା ହଁ ଦେଖିଲି, ମୁହଁରେ ତାର ଅନ୍ନ କଣିକାଟିଏ ନେଇଯାଉଛି, ତାକୁ ବି ଦେଖିଲି। ଭଗବାନ ହସିଲେ, କହିଲେ ଲକ୍ଷ୍ମୀ ଇଏ କିଏ ଜାଣ? ନା ନା ଜାଣିପାରିଲିନି, ଜାଣିପାରିଲିନି ମଣିମା, ଇଏ କିଏ? ନା ଇଏ ହେଉଛି ସ୍ୱୟଂ ସଚିପତି ଇନ୍ଦ୍ର। ଇଏ ସ୍ୱୟଂ ସଚିପତି ଇନ୍ଦ୍ର। ଇନ୍ଦ୍ର ମଧ୍ୟ ଆସିଥିଲେ, ଚାହୁଁଥିଲେ ମଣିମା ଆପଣଙ୍କର ଟିକେ ଉଚ୍ଚିଷ୍ଟ ମୁଁ ଟିକେ ପାଇଯାଆନ୍ତିନି, ଧନ୍ୟ ହେଇଯାଆନ୍ତି, ଧନ୍ୟ ହେଇଯାଆନ୍ତି। ମୁଁ ଖାଇଲା ବେଳେ, ମଣୋହିରେ ବସିଲା ବେଳେ ଉଚ୍ଚିଷ୍ଟ ଯେମିତି ଖସି ପଡ଼ିଲା, ଇଏ ଜନ୍ଦା ସ୍ୱରୂପରେ ଇନ୍ଦ୍ର ତାକୁ ନେଇ କେମିତି ଆଗକୁ ଆଗକୁ ପଳେଇ ଯାଉଛନ୍ତି ଦେଖ। ଏଇ ହେଉଛନ୍ତି ଆମ ମଣିମାଙ୍କର ମହାନତା, ଏଇ ହେଉଛନ୍ତି ମଣିମାଙ୍କର ମହାନତା। ଆଜି ଦେଖନ୍ତୁ ସମୟ ଆସ୍ତେ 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 ଯେତେ ନିକଟତର ହେଉଛି, ସନ୍ଧ୍ୟା 7 ପାଖାପାଖି ସମୟ ଆସିଲା ବେଳକୁ ମହାପ୍ରଭୁଙ୍କ ଲୀଳା ସେତେ ଆଗକୁ ଆଗକୁ ବଢ଼ୁଛି। ତିନି ରଥରେ ଏବେ ହଣ୍ଡା ପରିପୂର୍ଣ୍ଣ ହେବା ପାଇଁ ଚାଲିଛନ୍ତି ଏବଂ ଏ ସେବାରେ ଆପଣମାନେ ଜାଣନ୍ତି ପୂଜା ପଣ୍ଡା ରହିବେ, ଭିତରଛୁ ରହିବେ, ତଳୁଛ ପାଳିଆ ପୁଷ୍ପାଳକ ମହାସୁଆର ରହିବେ, ପତ୍ରୀବଡ଼ୁ ରହିବେ। ଏମାନେ ସମସ୍ତେ ଆପଣାର ଗୋଷ୍ଠୀଗତ ସେବାକୁ ଅଙ୍ଗୀକାର କରି ମଣିମାଙ୍କର ଏ କାର୍ଯ୍ୟକ୍ରମକୁ ଆଗେଇ ଆଗେଇ ନେଇଯିବେ। ତେବେ କହିବାର କଥା, ଆଜି ଏ ଯେଉଁ ଅପୂର୍ବ ଦାଣ୍ଡ, ଏ ଯେଉଁ ଅପୂର୍ବ ଦାଣ୍ଡରେ ସମସ୍ତେ ଅପେକ୍ଷା କରିଛନ୍ତି, କେହି କେହି ଅଶରୀରୀ ମାନେ ଚାହିଁଛନ୍ତି ମଣିମା ଆମେ ମଧ୍ୟ ଧନ୍ୟ ହେବୁ, ଆମେ ମଧ୍ୟ ଧନ୍ୟ ହେବୁ, ଆମ ପାଇଁ କିଛି ମିଳିବ କି ନାହିଁ, ଆମ ପାଇଁ କିଛି ମିଳିବ କି ନାହିଁ। ମହାପ୍ରଭୁ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଏଇ ଯେଉଁ ଯାତ୍ରା କରିଛନ୍ତି ମହାପ୍ରଭୁ କ'ଣ ପାଇଁ ନା ଚର ଅଚର ସମସ୍ତଙ୍କ ପାଇଁ ମହାପ୍ରଭୁ ଦେବେ କୃପାର କଲ୍ୟାଣ, କୃପାର ଅପୂର୍ବ କାର୍ତ୍ତିକ କୃପାର କାର୍ତ୍ତିକରେ ବିଚ୍ଛୁରିତ କରିଦେବେ ମଣିମା ସମସ୍ତଙ୍କୁ। ସେଇଥିଲାଗି ଯେଉଁ ଅଶରୀରୀ ମାନେ ଅଛନ୍ତି, ରଥ ଦଉଡ଼ି କହୁଛି ପ୍ରଭୁ ମୁଁ ବି ଟିକେ ପାଇବି। ରମା ଶମ୍ଭୁ ବ୍ରହ୍ମା ସୁରପତି କହୁଛନ୍ତି ଆମେ ମଧ୍ୟ ଚାହିଁ ରହିଛୁ। ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମା ନାରଦ ଶିବ ଜୟା ବିଜୟା ଏମାନେ ସମସ୍ତେ ପାର୍ଶ୍ୱ ଦେବତାମାନେ ଚାହିଁଛନ୍ତି ମହାପ୍ରଭୁ ଆଉ କେତେବେଳେ ମିଳିବ? ସମସ୍ତଙ୍କୁ ତ ଆପଣ ଧନ୍ୟ କଲେ, ଆମକୁ ଧନ୍ୟ କରିବେନି କି? ଘୋର ନବଘନ ଥାଉଁ ଯେବେ ଦିନ ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି ଚାତକ ବନ୍ଧୁ କି ବୋଲାଇବ। ହେ ମହାପ୍ରଭୁ, ଆଉ କେତେବେଳେ କୃପା ହବ, କେତେବେଳେ କୃପା ହବ? ଭଗବାନ କହିଲେ କୃପା କରିବି, କରିବି, କରିବି। ରାମ ହିଁ କେବଳ ପ୍ରେମ ପିଆରା। ସେଇ କୃପାକୁ ପରିପୂର୍ଣ୍ଣ କରିବାକୁ ଯାଇ ଆଜି ପରମାନନ୍ଦ କୃପାୟତନ ମନ ପରିପୂର୍ଣ୍ଣ କାମ। ଆହା, ଦେଖନ୍ତୁ ଗରାମାନେ କେତେବେଳେ କେମିତି ଭର୍ତ୍ତି ହେଇଗଲେଣି ଏବଂ ମହାପ୍ରଭୁଙ୍କ ଲୀଳା ଆଗକୁ ଆଗକୁ ଆଗୁସାର ହବ। ଆମେମାନେ ସୁନ୍ଦର କଥା, ଏ ତତ୍ତ୍ୱ, ଏ ତଥ୍ୟ, ଏ ବିଭୂତି ଭିତରେ ଆମେ ମଧ୍ୟ ତଲ୍ଲୀନ ତଦ୍ଗତ ତସ୍ଥାନୁ ତଦ୍ଧିର ତଦବଶ ହବା। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।